ଶରୀରରେ ଯେକୌଣସି ବି ସ୍ଥାନରେ ହୋଇଥିଲେ ଭାତୁଡ଼ି ଶେଷ ହୋଇଯିବ ଏହି ଉପାୟରେ। ତ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାତୁଡ଼ି ପ୍ରାୟ ବହୁ ଲୋକଙ୍କ ଶରୀରରେ ଦେଖାଯାଏ। ଏହା କଳା ବା ଶରୀରର ରଙ୍ଗ ଭଳିଆ ହୋଇଥାଏ। ରାସାୟନିକ ସ୍ତରରେ ରାସାୟନିକ ମେଡ଼ିସିନ, ପିଲ୍ ବା ସର୍ଜରୀ, ଲେଜର ସର୍ଜରୀ ସାହାଯ୍ୟରେ ଦୂର କରାଯାଇଥାଏ। କିନ୍ତୁ ଏହିସବୁ ବହୁତ ମହଙ୍ଗା ହୋଇଥିବାରୁ ଲୋକମାନେ ଘରୋଇ ଉପଚାର ଖୋଜିଥାନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଚାରୋଟି ସହଜ ଘରୋଇ ଉପାୟ ଆଣିଛି, ଯାହାଦ୍ୱାରା ଭାତୁଡ଼ି ଶରୀରରୁ ପୂରାପୂରି ଭଲ ହୋଇଯିବ। ଫାଷ୍ଟ ଘରୋଇ ଉପାୟ, ଆପଣ ନେବେ ବେକିଂ ସୋଡ଼ା, ଯେଉଁଟାକି ଖାଇବା ସୋଡ଼ା। ସେଥିରୁ ଅଧା ଚାମଚ ନେବେ ଏବଂ ତାପରେ ନେବେ ଅଧା ଚାମଚ ଜଡ଼ା ତେଲ ଏବଂ ଏବେ ଏଥିରେ ଟିକେ ପକାଇ ନେବେ ହ୍ୱାଇଟ୍ ଟୁଥପେଷ୍ଟ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଏଇ ତିନୋଟି ରେମେଡ଼ିକୁ ମିଶାଇ ଗୋଟିଏ ଭଲ ପେଷ୍ଟ ତିଆରି କରିନେବେ। ତାପରେ ଏଇ ପେଷ୍ଟକୁ ଯେଉଁଠି ଆପଣଙ୍କର ଭାତୁଡ଼ି ହୋଇଥିବ, ସେଇ ଜାଗା ଉପରେ ଲଗାଇ ରଖିବେ। ଲଗାଇ ସାରି ୟାକୁ ରାତି ସାରା ରଖିଦେବେ ଏବଂ ସକାଳୁ ଧୋଇଦେବେ। ଗୋଟିଏ ଥର ୟୁଜ୍ରେ ହିଁ ଭାତୁଡ଼ି କମିବା ଆରମ୍ଭ ହୋଇଯିବ। ଆଉ ଯଦି ଭାତୁଡ଼ି ଆପଣଙ୍କର କିଛି ଦିନ ପୂର୍ବରୁ ହୋଇଥିବ, ଏହା ଏକ ଥରରେ ହିଁ ଝଡ଼ିଯିବ। ପ୍ରତ୍ୟେକ ଦିନ ଏହି ପେଷ୍ଟକୁ 10ରୁ 12 ଦିନ ଲଗାଇଲା ପରେ ଆପଣଙ୍କ ଭାତୁଡ଼ି ପୂରାପୂରି ଝଡ଼ିଯିବ। ସେକେଣ୍ଡ ଘରୋଇ ଉପାୟ, ପ୍ରତ୍ୟେକ ଦିନ ଭାତୁଡ଼ି ଉପରେ ପିଆଜ ରସ ଲଗାଇଲେ ଭାତୁଡ଼ି ଧୀରେ ଧୀରେ କମିଯିବ ଆଉ ଧୀରେ ଧୀରେ ଝଡ଼ିବାକୁ ଲାଗିବ। ତୃତୀୟ ଉପାୟ, ଆପଣ ଗୋଟିଏ ଚାମଚ ରସୁଣ ରସ ନେବେ, ଗୋଟିଏ ଚାମଚ ଲେମ୍ବୁ ରସ ନେବେ ଆଉ ଗୋଟିଏ ଚାମଚ ବେକିଂ ସୋଡ଼ା ନେବେ। ଏଇ ତିନୋଟିକୁ ଭଲ ଭାବରେ ମିକ୍ସ କରିନେବେ ଆଉ ଏଇ ମିଶ୍ରଣକୁ ଯେଉଁ ଜାଗାରେ ଭାତୁଡ଼ି ହୋଇଥିବ, ସେଇ ଜାଗା ଉପରେ ତାକୁ ଆପ୍ଲାଏ କରିବେ। ଦେଖିବେ, କିଛି ଦିନ ଏମିତି ଲଗାଇଲା ପରେ ଭାତୁଡ଼ି ଧୀରେ ଧୀରେ ଝଡ଼ିବାକୁ ଲାଗିବ। ଚତୁର୍ଥ ଉପାୟ, ଦେହରେ କୌଣସି ଅଙ୍ଗରେ ଭାତୁଡ଼ି ହେଲେ ତା ଉପରେ ଘି କୁଆଁରୀର ଚୋପା ବାହାର କରିଦେଇ ତା'ର ରସକୁ ଲଗାଇବେ। ଏହାଦ୍ୱାରା ଭାତୁଡ଼ି ମିଳେଇ ଯାଇ ଖସି ପଡ଼େ। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କ ଶରୀରରେ ଭାତୁଡ଼ି ହେଇଛି, ଆପଣମାନେ ଏହିସବୁ ଉପାୟକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କୁ 100% ରେଜଲ୍ଟ ମିଳିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ଅନେକ ସାରା ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ରେମେଡ଼ିକୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତା'ର ରେଜଲ୍ଟ କେମିତି ଆସିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।